ଯାତ୍ରା। 2016ରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ବରିଷ୍ଠ ନାଗରିକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ବୁଲାଇବା ନେଇ ଏହି ଯୋଜନା ଏଥର ଆରମ୍ଭ ହୋଇଛି ଦକ୍ଷିଣାଞ୍ଚଳ ଜୋନ୍ ବ୍ରହ୍ମପୁରରୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। 1000ରୁ ଅଧିକ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏବେ ସୁଦ୍ଧା 5000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥସ୍ଥାନ ବୁଲିବାର ସୁଯୋଗ ପାଇସାରିଲେଣି।
ଆମେ ଯାଉଛୁ।
ବରିଷ୍ଠ ନାଗରିକଙ୍କୁ ମାଗଣାରେ ତୀର୍ଥଯାତ୍ରା। ଦକ୍ଷିଣାଞ୍ଚଳ ଜୋନ୍ ବ୍ରହ୍ମପୁରରୁ ବାହାରିଲା ଟ୍ରେନ୍। 1000 ତୀର୍ଥଯାତ୍ରୀ ଗଲେ ତିରୁପତି ଏବଂ ଭେଲୋର। ଏଥର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ ହୋଇଛି ବ୍ରହ୍ମପୁର। ସରକାରଙ୍କ ଏହି ଯୋଜନାରେ ଆଜି ହଜାରେରୁ ଅଧିକ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ରହି ବରିଷ୍ଠ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତିରୁପତି ଓ ଭେଲୋର ଦର୍ଶନ ପାଇଁ ବାହାରିଥିବା ରେଳ ଗଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ବରିଷ୍ଠ ନାଗରିକମାନେ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ତିରୁପତି ଯାଉଛନ୍ତି, ଆପଣମାନଙ୍କୁ ଭଲ ଥର ଯାଉ ଯାଉ और वापस ଆସନ୍ତୁ।
ଆମର ବରିଷ୍ଠ ନାଗରିକମାନେ ଯେଉଁମାନେ କେବେ ଟ୍ରେନରେ ବସିନାହାନ୍ତି, କେବେ ତୀର୍ଥଯାତ୍ରା ଯାଇନାହାନ୍ତି, କେବେ ତାଙ୍କ ପିଲାମାନେ ନେଇନାହାନ୍ତି, ଆଜି ସେମାନେ ମୁକ୍ତ କଣ୍ଠରେ କହିଛନ୍ତି ଯେ ନବୀନ ବାବୁ ତାଙ୍କୁ ଏ ସୁଯୋଗ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ।
ଯେଉଁ ପ୍ରକାର ସରକାର ସୁବିଧା କରିଛନ୍ତି, ପ୍ରଶାସନର ଥାନା ପ୍ରତି ଥାଇ ବଡ଼ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି, ଆଉ ତା ଦ୍ୱାରା ଆମେ ବଡ଼ ଖୁସି।
ରାଜ୍ୟ ସରକାରଙ୍କ ଏହି ମହତ୍ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ସାମିଲ ହୋଇଛନ୍ତି। ତୀର୍ଥଯାତ୍ରାରେ ଯିବା ପାଇଁ ବିଭିନ୍ନ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ଆଗ୍ରହୀ ବରିଷ୍ଠ ଯାତ୍ରୀମାନଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ତୀର୍ଥଯାତ୍ରାରେ ସାମିଲ କରାଯାଇଥାଏ। ବିପିଏଲ୍ ଅନ୍ତର୍ଭୁକ୍ତ ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ମାଗଣା ରହିଛି। 60ରୁ 70 ବର୍ଷ ମଧ୍ୟରେ ଏପିଏଲ୍ କ୍ୟାଟାଗୋରୀର ବରିଷ୍ଠ ନାଗରିକଙ୍କ ପାଇଁ 50% ଓ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ପାଇଁ 25% ଅର୍ଥ ଦେବାର ବ୍ୟବସ୍ଥା ରହିଛି।
ଆମେ ଗରିବ ଲୋକ, ଆଉ ସରକାର ସାହାଯ୍ୟ ହେବା ଯୋଗୁରୁ ଆମେ ଏତିକି ପହଞ୍ଚି ପାରିବୁ, କିଛି ଦେଖିପାରିବୁ। ଆଉ ସରକାର ବହୁତ ଧନ୍ୟବାଦ, ଆମକୁ ଖାଇବା ପିଇବା ରହିବା ବହୁତ ବ୍ୟବସ୍ଥା କରିଛନ୍ତି।
ପ୍ରତି ଟ୍ରିପ୍ରେ 1000 ଲୋକ ଯାଉଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ପ୍ରତି ଜିଲ୍ଲାରୁ ପ୍ରାୟ 2 to 3 escort officer ବି ଯାଉଛନ୍ତି, ଯେଉଁମାନେ ତାଙ୍କ ସବୁ ବ୍ୟବସ୍ଥା କଥା ବୁଝୁଛନ୍ତି। ସୋ ତାଙ୍କୁ ସେଠି ରହିବା ଖାଇବା ବ୍ୟବସ୍ଥା ବି ଆମେ ପ୍ରୋଗ୍ରାମ ଜରିଆରେ କରୁଛୁ।
ବ୍ରହ୍ମପୁର ପରେ ଏବେ ସମ୍ବଲପୁରରୁ ବାହାରିବ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ସ୍ପେଶାଲ। ସେମାନଙ୍କୁ ଶିରିଡ଼ି ଓ ନାସିକ ବୁଲାଇବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ରହିଛି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଜି ମିଡିଆ।
ଯାତ୍ରା ଆମର।